ନା, ଭରସା କରିବା ନିଶ୍ଚିତ ଭାବେ ଭୁଲ। ଆଜି ଲୋକମାନେ ଅନୁତପ୍ତ କରୁଛନ୍ତି ଯେ ଏବେ ବିଜେପି ସରକାରକୁ ଭୋଟ ଦେଇକି କୋଉ ଭଳି
ମହରଗୁରୁ କାନ୍ତାରେ ପଡ଼ିଲେ।
ମହରକୁ ଆସି ବରଂ ନବୀନ ବାବୁଙ୍କ ଶାସନ ଏକ ପ୍ରକାର ଠିକ ଥିଲା। ଯାହା ବି ହଉ, ଗୋଟେ କୋଉଠି ନା କୋଉଠି ଗୋଟେ ହେଇଯାଉଥିଲା, ଗୋଟେ ଲୋକଙ୍କର ଆଇନ ପ୍ରତି ଭୟ ଥିଲା।
ମନ୍ତବ୍ୟ ଶୁଣିବା ପରେ ମୋତେ ଲାଗୁଛି ଏମାନେ ଶହ ଶହ ଝିଅଙ୍କର ଜୀବନ ନଷ୍ଟ କରିଛନ୍ତି, ଶହ ଶହ ନାରୀଙ୍କର ଜୀବନ ନଷ୍ଟ। ନିଜ ନୀତିରେ ଦୁନିଆକୁ ମାପୁଛନ୍ତି। ଯେଉଁ ସରକାର ନିଷ୍ଠାପୂର୍ବକ କାମ କରୁଛି, ଯେଉଁ ନେତା ନିଷ୍ଠାପୂର୍ବକ କାମ କରୁଛନ୍ତି, ତାଙ୍କ ବିରୁଦ୍ଧରେ, ନିର୍ଦ୍ଦୋଷ ଲୋକ ବିରୁଦ୍ଧରେ ଆରୋପ ଲଗାଉଛନ୍ତି।
ଶୁଣିଲେ ତ, ଏ ଥିଲା ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କର ବୟାନ। ବାহ ସାଂସଦ ମହୋଦୟ, ବାହ, ବଢିଆ କଥା କହିଲେ। ସେମାନେ ଯାହା କରୁଥିଲେ ଆପଣ ତାକୁ ଦୋହରେଇବେ। ତାଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଦର୍ଶକ ବନ୍ଧୁ, ଏହା ଭିତରେ ସେ କହିଛନ୍ତି ଆମ ସରକାର ତୁରନ୍ତ ପଦକ୍ଷେପ ନେଇଛନ୍ତି। ତୁରନ୍ତ ପଦକ୍ଷେପ ନେବା ପାଇଁ କ'ଣ 10 ଦିନ? ସେ ଯୁବତୀ ଆକୁଳ ନିବେଦନ କଲେ, ଆପଣଙ୍କ ଶିକ୍ଷା ମନ୍ତ୍ରୀଙ୍କୁ ଜଣାଇଲେ, ଆପଣଙ୍କର କେନ୍ଦ୍ର ଶିକ୍ଷା ମନ୍ତ୍ରୀଙ୍କୁ ଜଣାଇଲେ, ଏମିତିକି ରାଜ୍ୟ ସରକାରଙ୍କୁ ଟ୍ୱିଟ୍ ମାଧ୍ୟମରେ ଜଣାଇଲେ। ଆପଣ ଡିଜିଟାଲ ସେବା ଯୋଗାଇଥିବା କହିକି ପରିବର୍ତ୍ତନର ଦ୍ୱାହି ଦେଇଥିଲେ। ବାସ୍ତବରେ ଆପଣ ଡିଜିଟାଲରେ କେତେ ଆକ୍ଟିଭ ତା ସେତେବେଳେ ପ୍ରମାଣ ହେଇଗଲା, ଯେତେବେଳେ ଯୁବତୀ ଜଣକ ସମସ୍ତଙ୍କୁ ଟ୍ୱିଟ୍ କରି କରି ଥକିଯିବା ପରେ ନିଜ ଦେହରେ ନିଜେ ନିଆଁ ଲଗେଇକି ଆତ୍ମହତ୍ୟା କରିଦେଲେ। ସେ ଅପେକ୍ଷା କରିଥିଲା ନ୍ୟାୟ ପାଇଁ, କିନ୍ତୁ ମିଳିଲା ତାକୁ ନିଆଁ। ଆମେ ସବୁ ତ ପୁରା ଘଟଣା ସବୁ ଆଲୋଚନା କରିବା। ମୋ ସହିତ ବିଶିଷ୍ଟ ସମାଜସେବୀ ମହାସଂଘର ସଭାପତି ବାପୁ ଓଝା ସାର୍ ଅଛନ୍ତି। ବାପୁ ଓଝା, ସ୍ୱାଗତ କରୁଛି ଆପଣଙ୍କୁ ଏକ୍ସପୋଜ ଓଡ଼ିଶାକୁ। ଅତ୍ୟନ୍ତ ସମ୍ବେଦନଶୀଳ ଗୋଟେ ଘଟଣା, ଅତ୍ୟନ୍ତ ଦୁଃଖଦାୟକ। ଏ ଘଟଣାକୁ ନେଇକି ବର୍ତ୍ତମାନ ରାଜ୍ୟ ରାଜନୀତି ସରଗରମ ହେଇଛି। ସମସ୍ତେ ପରସ୍ପର ଉପରେ ଦୋଷ ଲଦିବାର ବ୍ୟସ୍ତ। ସେ ବିଜେଡି କଥା କୁହନ୍ତୁ, ସେ କଂଗ୍ରେସ କଥା କୁହନ୍ତୁ, ଖାସ କରିକି ଯଦି ଆପଣ କହିବେ ବିଜେପି କଥା କୁହନ୍ତୁ। ଇଏ ସତ୍ତାରେ ରହିକି ସାଂସଦଙ୍କର ପ୍ରତିକ୍ରିୟା, ପୂର୍ବ ସରକାର ବହୁତ କିଛି ହେଇଥିଲା, ଏ ସରକାର ତ ଆକ୍ଟିଭ ମୋଡକୁ ଆସୁଛି, କେମିତି ଦେଖୁଛନ୍ତି ଏ ଘଟଣା?
ନା, ଏ ଯୋଉ କଥା ପ୍ରତାପ ଷଡ଼ଙ୍ଗୀଙ୍କ କଥାକୁ ସାଧାରଣ ଲୋକ ଗ୍ରହଣ କରୁନାହାନ୍ତି। ସେ ଯୋଉ କଥା କହୁଛନ୍ତି, ସେ କଥାଟି ସେତେବେଳେ ଶୋଭା ପାଇଥାନ୍ତା ଯେତେବେଳେ ସେ 10 ଦିନ ଟ୍ୱିଟ୍ କଲା ପରେ, ତାଙ୍କୁ ଜଣେଇଲା ପରେ, ସେ ଯଦି ଯୋଉ ଚରମ ନିଷ୍ପତ୍ତି ନେଉଛି, ନିଷ୍ପତ୍ତି ନେବା ପୂର୍ବରୁ ଯଦି ସେଇ ଯୋଉ ଏଚଓଡିକି ଏମାନେ ବାନ୍ଧି ପାରିଥାନ୍ତେ, ଯଦି ସେତେବେଳେ ପ୍ରତାପ ଷଡ଼ଙ୍ଗୀ କହିଥିଲେ, ତାଙ୍କ କଥାକୁ ସାରା ଓଡ଼ିଶା ଲୋକ ବୁଝିଥାନ୍ତେ, ସମ୍ମାନ କରିଥାନ୍ତେ। ଝିଅଟି 90% ପୋଡ଼ିଗଲା ପରେ ବଞ୍ଚିଛି କି ମରିଛି ସେ ପ୍ରଶ୍ନ ମଧ୍ୟ ବର୍ତ୍ତମାନ। ତେଣୁ ସେ ଜାଗାରେ ଯେତେବେଳେ ପ୍ରତାପ ଷଡ଼ଙ୍ଗୀ ଏକଥା କହୁଛନ୍ତି, ୟାକୁ କେବଳ ବହଗାଲିଆ ଛଡ଼ା ଆଉ କିଛି କହିପାରିବାନି ଆମେ।
ପ୍ରତାପ ଷଡ଼ଙ୍ଗୀଙ୍କ ଯୋଉ ବୟାନଟି ହଉଛି, ପୂର୍ବ ସରକାର ବହୁତ କିଛି ହେଇଥିଲା, ଏ ସରକାରରେ ଏଭଳି ହଉଛି।
ଦେଖନ୍ତୁ, ପୂର୍ବ ସରକାରରେ ଇତିଶ୍ରୀ, ପିହୁ, ପରି, ମମିତା ମେହେର, ବେବିନା, ଅନେକ ଲୋକଙ୍କର, ଅନେକ ଝିଅମାନଙ୍କର ଜୀବନ ଯାଇଛି। ତାଙ୍କର ଅତୃପ୍ତ ଆତ୍ମା ମଧ୍ୟ ବର୍ତ୍ତମାନ ବୁଲୁଛି। ସେମାନଙ୍କୁ ନ୍ୟାୟ ମିଳିଲାନି। ଆମେ ବହୁତ ଆନ୍ଦୋଳନ କରିଛୁ, ବହୁ ପ୍ରତିବାଦ କରିଛୁ ଯେ ସେମାନଙ୍କୁ କେମିତି ନ୍ୟାୟ ମିଳିପାରିବ, ସେମାନଙ୍କୁ କେମିତି ନ୍ୟାୟ ମିଳିବ। ଆମେ ନବୀନ ପଟ୍ଟନାୟକଙ୍କୁ ବାରମ୍ବାର ପ୍ରଶ୍ନ ପଚାରିଛୁ, ମାତ୍ର ସେମାନଙ୍କର ଆତ୍ମା ଏପର୍ଯ୍ୟନ୍ତ ମିଳିନି। ମାନେ ଆତ୍ମା ଏପର୍ଯ୍ୟନ୍ତ ମାନେ ମୁକ୍ତି ପାଇନି, ଅତୃପ୍ତ ହେଇକି ଘୁରୁଛି। ଏଇ ବିଜେପି ସରକାର ତା ପୂର୍ବରୁ ଯୋଉଭଳି ତାଙ୍କ ଲଢେଇ କରୁଥିଲା ବିଜେଡି ସମୟରେ ଯେ ଆମେ ଇତିଶ୍ରୀ କେସ୍ କୁଆଡ଼େ ଗଲା, ପରୀ କେସ୍ କୁଆଡ଼େ ଗଲା, ପିହୁ କେସ୍ କୁଆଡ଼େ ଗଲା। ଆଜି ତମ ସରକାର ଗୋଟିଏ ବର୍ଷ ଭିତରେ ଗୋପାଳପୁର ଘଟଣା ଦେଖ, ତାଲଚେର ଘଟଣା ଦେଖ, ବର୍ତ୍ତମାନ ଇଏ ଗୋଟେ ରାଜ୍ୟରେ ଚର୍ଚ୍ଚିତ ଘଟଣା। ଏଭଳି ଘଟଣା ଲୋକମାନେ ସାଧାରଣ 4.5 କୋଟି ଓଡ଼ିଆ ଲୋକମାନେ ଯୋଉମାନେ ଭୋଟ ଦେଇଥିଲେ, ବିଜେପି କି ଆଣିଥିଲେ, 24 ବର୍ଷ ପରିବର୍ତ୍ତନ କରିଥିଲେ 24 ବର୍ଷର ନବୀନ ପଟ୍ଟନାୟକଙ୍କ ସରକାରକୁ, ଯେଉଁମାନେ ଟଙ୍କା ପୁଳା ପୁଳା ଟଙ୍କାକୁ ବେଖାତିର କରି ସାଧାରଣ କୋଟି ଓଡ଼ିଆ ଲୋକମାନେ ଯୋଉମାନେ କହୁଥିଲେ ନା ରାଜ୍ୟରେ ବିଜେପି ସରକାର ଆସିଲେ କିଛି ନୂଆ ପରିବର୍ତ୍ତନ ହବ।
ପରିବର୍ତ୍ତନ
ପରିବର୍ତ୍ତନ ମାନେ କଣ ଏଇଆ? ନାରୀ ନିର୍ଯାତନା, ନାରୀ ଉପରେ ହିଂସା ରୋକିବାର ଯଦି ଏମାନେ ବିଫଳ, ତାହେଲେ ତାଙ୍କର ଯୋଉ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଉ କହୁଛନ୍ତି ଆମେ ନାରୀମାନଙ୍କର ମହିଳା ସଶକ୍ତିକରଣ କରୁଛୁ, ମହିଳା ସଶକ୍ତିକରଣ ଇଏ ଗୋଟେ ବେଦର କଣ କହେ ଶୈତାନର ବେଦ ପାଠ ଭଳି କଥା। ଯେ ଏଠି କଥା ପଡିଛି ଯେ ତମେ ଯୋଉ କଥା କହିଥିଲ ଯେ ମହିଳାମାନଙ୍କୁ ସୁରକ୍ଷିତ ସୁଭଦ୍ରା ଯୋଜନା ନାଁରେ ଯୋଉ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା, ଇଏ ଯୋଉ ଝିଅଟି ମରିଗଲା ଏବିଭିପିର, ସେ ଝିଅଟି କଣ ତମର ସେଇ ଯୋଉ ମହିଳା ରାଜ୍ୟର ମହିଳାଟିଏ ନୁହଁ? ତାକୁ ଯେତେବେଳେ ସେ ସମସ୍ତଙ୍କୁ ଟ୍ୱିଟ୍ କରୁଛି, କେନ୍ଦ୍ରମନ୍ତ୍ରୀକି ଟ୍ୱିଟ୍ କରୁଛି, ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଆମର ଆଇନ ମନ୍ତ୍ରୀ, ଆମର ଏଠି ଶିକ୍ଷା ମନ୍ତ୍ରୀ, ସମସ୍ତଙ୍କୁ ସେ ଟ୍ୱିଟ୍ କରିଛି। ଟ୍ୱିଟ୍ କଲା ପରେ ତାଙ୍କୁ ନ୍ୟାୟ ଦେଇପାରୁନା। ମୋଦି କହୁଛନ୍ତି ଆମେ ଡିଜିଟାଲ ହୁଅ, ତମେ ସବୁ କେତେ ଡିଜିଟାଲ? ତମେ ଡିଜିଟାଲ ହେଇଥାନ୍ତ।
ନିହାତି ଭାବେ ଏଠି ଗୋଟେ ଦର୍ଶକ ବନ୍ଧୁ ସବୁଠୁ ବଡ ପ୍ରଶ୍ନ ଉଠୁଛି ଯେ ବାସ୍ତବରେ ଏମାନେ ଡିଜିଟାଲ ହେଇଛନ୍ତି ନା ନାହିଁ? କାହିଁକି ନା ଇଏ ସେଇ ନେତା ମନ୍ତ୍ରୀ ମାନେ ବା ଇଏ ସେଇ ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ, ଏମାନେ କୌଣସି ଲୋକର ବା କୌଣସି ତାଙ୍କ ସକ୍ରିୟ ଦଳର ସଦସ୍ୟମାନଙ୍କର ବାର୍ଥଡେ ହଉ ବା ଅନ୍ୟ କିଛି କୁ ନେଇକି ଶୁଭେଚ୍ଛା ବାର୍ତ୍ତା ଜଣାଇ ପାରୁଛନ୍ତି, ସେଥିରେ ଫୁଲ୍ ଆକ୍ଟିଭ ଅଛନ୍ତି। କିନ୍ତୁ ଗୋଟେ ଜଣେ ଯେତେବେଳେ ଦୁଃଖର କଥା କହୁଛି ବା ଗୋଟେ ସମସ୍ୟାକୁ ସମାଧାନ ବାଟ ଫିଟାଇବାକୁ ଚେଷ୍ଟା କରୁଛି, ସେତେବେଳେ ଇଏ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ କଥା କୁହନ୍ତୁ ବା ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ଖାସ କରି ଓଡ଼ିଶାର ଶିକ୍ଷା ବିଭାଗ କଥା କୁହନ୍ତୁ, ଏମାନେ ବାସ୍ତବରେ ଟ୍ୱିଟର ହଉ ବା ସୋସିଆଲ ମିଡିଆରେ ଆକ୍ଟିଭ ଅଛନ୍ତି ନା ଇଏ ଡିଜିଟାଲ କେବଳ ଭାଣ୍ଡାମି?
ଇଏ କେବଳ ସୁଖର ସାଥୀ, ଏମାନେ ଦୁଃଖର ସାଥୀ ନୁହଁ। କାରଣ ଏମାନଙ୍କୁ ଯୋଉ ସମୟରେ ଏମାନେ ଲୋକଙ୍କ ସହିତ ଜଡ଼ିତ ଥିଲେ, ନିର୍ବାଚନ ପୂର୍ବରୁ ଯେତେବେଳେ ଏମାନେ ବିଧାୟକ ହେଇନଥିଲେ, ମନ୍ତ୍ରୀ ହେଇନଥିଲେ, ସେଇଭଳି ଏମାନେ ଗୋଟିଏ ବର୍ଷ ପରେ ଏମାନେ ଲୋକଙ୍କ ସହିତ ଏମାନଙ୍କର ଆଉ ସମ୍ପର୍କ ନାହିଁ। ଏମାନେ କାଚ କୋଠା ଘରେ ରହୁଛନ୍ତି, ଆଉ ଏମାନଙ୍କୁ ଆଉ ଏସି ଚାମ୍ବରରେ ବସିକି ଦେଖୁଛନ୍ତି।
ଯାହା ଅଭିଯୋଗ ଆସୁଛି ଏସି ଚାମ୍ବରରେ ବସି
ତାଙ୍କର ତୋଷାମଦିକାରିଆ ଯୋଉମାନେ ଅଛନ୍ତି, ସେମାନେ ଯାହା ପାଠ ପଢୁଛନ୍ତି ସେମାନେ ପଢୁଛନ୍ତି। ମାତ୍ର ଯୋଉ ଲୋକ ପାଖରେ ଏମାନେ ରହିକି ମାଟି ସହିତ ମାଟି ହେଇକି ଏମାନେ ଯୋଉ ଭୋଟ ପାଇଥିଲେ, ସେ ମାଟିକୁ ଏମାନେ ଭୁଲି ଯାଇଛନ୍ତି। ସେ ଲୋକମାନଙ୍କ ସହିତ କନେକ୍ସନ ଛିଡି ଯିବାରୁ ଏଭଳି ଘଟଣା ସାମ୍ନାକୁ ଆଉଛି। ଇଏ ଗୋଟେ ରାଜ୍ୟର ସମ୍ବେଦନଶୀଳ ଘଟଣା।
10 ଦିନ ପରେ ସମସ୍ତଙ୍କ ହୃଦୟ କାନ୍ଦୁଛି ଏବେ।
ନା, ଏ ତ ରାଜନୀତି, ଆଉ ରାଜନୀତି ଏହାକୁ କୁହାଯାଏ। ନାରୀ ନିର୍ଯାତନା କ୍ଷେତ୍ରରେ ବିଜେଡି ବିଫଳ ଥିଲା, ବିଜେପି ବର୍ତ୍ତମାନ ବିଫଳ। ଏମାନେ ଉଭୟ ଗୋଟିଏ ନାଉର ମଞ୍ଜି। ତେଣୁ ଏମାନଙ୍କ ପାଖରେ ନା, ଭରସା କରିବା ନିଶ୍ଚିତ ଭାବେ ଭୁଲ।
ଏମାନଙ୍କୁ ଲୋକ ଭରସା କରିବା ତାହେଲେ ଭୁଲ।
ଆଜି ଲୋକମାନେ ଅନୁତପ୍ତ କରୁଛନ୍ତି ଯେ ଏବେ ବିଜେପି ସରକାରକୁ ଭୋଟ ଦେଇକି କୋଉ ଭଳି
ମହରଗୁରୁ କାନ୍ତାରେ ପଡିଲେ।
ମହରଗୁରୁ ଆସି ବରଂ ନବୀନ ବାବୁଙ୍କ ଶାସନ ଏକ ପ୍ରକାର ଠିକ ଥିଲା। ଯାହା ବି ହଉ ଗୋଟେ କୋଉଠି ନା କୋଉଠି ଗୋଟେ ହେଇଯାଉଥିଲା, ଗୋଟେ ଲୋକଙ୍କର ଆଇନ ପ୍ରତି ଭୟ ଥିଲା। ଏଠି ତ ଆଇନ ପ୍ରତି ଭୟ ନାହିଁ, ଏଠି ଲୋକଙ୍କର ଇଏ ପାଇଁ ଭଲ। ଆଉ ଗୋଟିଏ କଥା ଏଠି ଅଛି ଯେ ତାଳଚେର ଘଟଣାରେ ଯୋଉ ଆକ୍ୟୁଜ୍ ଥିଲେ ଅଟୋ ଡ୍ରାଇଭର କିଛି ଯୋଉମାନେ, ସେମାନଙ୍କୁ ଧରା ହେଲା, ସେମାନଙ୍କୁ ଜେଲରେ ପୁରା ହେଇଛି ଜେଲ। କିନ୍ତୁ ଏଠି ଆମେ ଜେଲ କଥା କହୁନୁ, ଆମେ 2010 ମସିହାରୁ କହୁଛି, ଯୋଉମାନେ ବଳାତ୍କାରୀ ତାଙ୍କୁ ଫାଶୀ ଦିଆଯାଉ, ଆଉ ତାର ଫାଶୀର ବ୍ୟବସ୍ଥା କରିବା କଥା। ଏଠି ଅତୀତରେ ଯେତେ ଝିଅମାନଙ୍କ ଉପରେ, ମହିଳାମାନଙ୍କ ଉପରେ ନିର୍ଯାତନା ହେଇଛି, ସେଠି କେବେ ନବୀନ ବାବୁ ଦେଖା କରିବାକୁ ଯାଇନାହାନ୍ତି। କିନ୍ତୁ ଏଠି ଗୋଟେ ଭଲ କଥା,
ନିହାତି ଭାବେ ଏଇଟା ଗୋଟେ ଧନ୍ୟବାଦ ଦେବାକୁ ପଡିବ ଯେ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ କଲେଜ ଛାତ୍ରୀଙ୍କୁ ଭେଟିଛନ୍ତି, ତାଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି ଯେ ବାସ୍ତବରେ ଏ ସମସ୍ୟା କେମିତି ଭାବେ ଉଠିଲା।
ଖୋଦ୍ ମୁଖ୍ୟମନ୍ତ୍ରୀ ଯାଇଛନ୍ତି।
କିନ୍ତୁ କଥା ଉଠୁଛି, ଜଣେ ଅଧ୍ୟାପକକୁ ବାନ୍ଧିଦେଲେ ଏ ଘଟଣାର ସମସ୍ୟାର ସମାଧାନ ହେଇଗଲା କି? କାରଣ ଏ ଘଟଣା ଘଟିଲା କାହିଁକି? ଏ ଘଟଣା ଲଗାତାର ଭାବେ ବହୁତ ଜାଗାରେ ଘଟୁଛି। କେତେଟାକୁ ଚାପି ଦିଆଯାଉଛି, କେତେଟା ଲୋକଲଜ୍ଜା ଭାବରେ ଚପି ଯାଉଛି, ଆଉ କିଛି ଘଟଣା ସାମ୍ନାକୁ ଆସୁଛି। ଠିକ ଅବିକଳ ଘଟଣା ଏଫଏମ୍ କଲେଜ ସାମ୍ନାକୁ ଆସିଲା। ବାସ୍ତବରେ କଲେଜ କ୍ୟାମ୍ପସ ଭିତରେ ଏଇ ଅଧ୍ୟାପକ ମାନଙ୍କର ଏଇ ଯୋଉ କୁତ୍ସିତ ମାନସିକତାକୁ କାହିଁକି ଶିକ୍ଷା ବିଭାଗ
ମୁଁ କହିବି, ଆଜିର ସମୟରେ ବି ବିଜେଡିର ନା ଆଇନ ଉପରେ କଣ୍ଟ୍ରୋଲ ଅଛି, ନା ଏଇ ଯୋଉ ପ୍ରଶାସନିକ କ୍ଷେତ୍ରରେ।
ବିଜେଡି କଥା କହୁଛନ୍ତି?
ନା, ବିଜେପି କଥା। ବିଜେପିର ନା ସରକାର କଲା ପରେ ନା ଏମାନଙ୍କର ଆଇନ ଉପରେ କଣ୍ଟ୍ରୋଲ ଅଛି, ନା ପ୍ରଶାସନ ଉପରେ ଅଛି, ନା ସରକାରୀ ଚାକିରିଆ ଯୋଉମାନେ ଗ୍ରାମାଞ୍ଚଳରେ, ଯୋଉ ସହରାଞ୍ଚଳରେ ଚାକିରି କରୁଛନ୍ତି ଯୋଉ, ତାଙ୍କ ଉପରେ କଣ୍ଟ୍ରୋଲ ଅଛି। ମୁଁ ଆଉ ଗୋଟିଏ କଥା ଯେ ଝିଅଟି ପେଟ୍ରୋଲ ନେଇକି କଲେଜ ଭିତରକୁ ଗଲା, ଏ କଥାଟା କାହିଁକି?
ପ୍ରଶ୍ନ ମୁଁ ବି କାଲି ସବୁ ଉଠେଇଥିଲି ଯେ ବାସ୍ତବରେ ପେଟ୍ରୋଲ ଆସିଲା କୋଉଠୁ, ପେଟ୍ରୋଲ ଯୁବତୀଙ୍କ ପାଖକୁ ଗଲା କେମିତି, ଆଉ ଯଦି ଗଲା ଏ ଅଟୋନମସ୍ କଲେଜର କ୍ୟାମ୍ପସ ଭିତରେ ଯାଇକି ପ୍ରିନ୍ସିପାଲଙ୍କ ଚାମ୍ବର ପାଖରେ ପହଞ୍ଚିଲା କେମିତି? ଇଏ ସବୁଠୁ ବଡ ପ୍ରଶ୍ନ। କାରଣ କଥା ଉଠୁଛି, ଏଇ ଏବିଭିପିର କିଛି କର୍ମଚାରୀ ହିଁ ତାଙ୍କ ହାତକୁ ପେଟ୍ରୋଲ ବଢେଇ ଦେଇଥିବା ନେଇକି କୁହାଯାଉଛି। ଏହାର ବିଧିବଦ୍ଧ ତଦନ୍ତ ହେଲେ ଏହା ବି ସ୍ପଷ୍ଟ ହେଇଯିବ ବାସ୍ତବରେ ଝିଅ ନିଜେ ନିଜେ କିଛି କରିଛି ନା ତାଙ୍କର ମାନସିକ ସ୍ତରରେ ଖେଳାଯାଇଛି, ଆଉ ମାନସିକ ସ୍ତରରେ ସେତିକି ତାକୁ ଚାପ ପ୍ରୟୋଗ କରାଯାଇଛି ଯୋଉଥିରେ ସେ ବାଧ୍ୟ ହେଇକି ସେଭଳି ଘଟଣା ଘଟିଛି। ଏହାର ବିଧିବଦ୍ଧ ତଦନ୍ତ ହେବା ଦରକାର। ଦର୍ଶକ, ତାଠୁ ବଡ କଥା ହଉଛି, ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଇଏ ଯୋଉ ପ୍ରସଙ୍ଗଟି ଆପଣ ଏବେ ଦେଖୁଛନ୍ତି, କଥା ହଉଛି ଯେ ଏ ଘଟଣା ଘଟି ସାରିଲା ପରେ ଆମ ଏ ସରକାର ଆକ୍ଟିଭ ମୋଡକୁ ଆସିବାର ମାନେ କଣ ହେଇପାରେ? କାରଣ କିଟ୍ରେ ଗୋଟେ ଛାତ୍ରୀଙ୍କର ମୃତ୍ୟୁ ହେଲା ପରେ ଇଏ ତୁମ୍ବି ତୋଫାନ ହେଲା, ଓଡ଼ିଶାର ନାକ କଟିଗଲା। ତାପରେ ଇଏ କଣ କଲେ? ଇଣ୍ଟରନାଲ କମିଟି ଗଠନ କରିଦେଲେ। ଏବେ ବି ଫକୀରମୋହନ କଲେଜରେ ବି ସମାନ ଘଟଣାକୁ ଦୋହରାଯାଉଛି ଯେ ଇଣ୍ଟରନାଲ କମିଟି ଗଠନ କରାଗଲା। ବାସ୍ତବରେ ଇଣ୍ଟରନାଲ କମିଟିଟା ଇଏ ସରକାରଙ୍କର ଗଳା ବାଟ ନୁହେଁ ତ?
ନାଇଁ, ଆମେ କିଟ୍ ପ୍ରସଙ୍ଗରେ ଆମେ ଦେଖୁଥିଲେ, କିଟ୍ ପ୍ରସଙ୍ଗରେ ଇଏ ଯେଉଁଭଳି ତୁମ୍ବି ତୋଫାନ କରୁଥିଲେ ନେପାଳ ଝିଅଟା ପାଇଁ, ଆମ ଓଡ଼ିଶା ବାଲେଶ୍ୱର ଝିଅଟା ପାଇଁ ଏମାନଙ୍କର ଛାତି ଫାଟି ଯାଉ କାନ୍ଦୁନି।
କାନ୍ଦିଲାନି।
ଏ ସବୁ ଯେତିକି ଏ ଯୋଉ ବାଟ ନା, କୁମ୍ଭୀର କାନ୍ଦଣା।
ବାସ୍ତବରେ କୁମ୍ଭୀର କାନ୍ଦଣା।
କଥା ହଉଛି, ଆମ ମାନଙ୍କୁ ଲଜ୍ଜା ଲାଗୁଛି, ଖରାପ ଲାଗୁଛି। ଜଣେ ମହିଳା 10 ଦିନ ଧରି ଅଭିଯୋଗ କରିଛି, 6 ମାସ ହେଲା ସେଠି ନିର୍ଯାତନା ପାଉଛି, ସେଭଳି ଜାଗାରେ ଏମାନେ ସମ୍ବେଦନଶୀଳ ହଉନାହାନ୍ତି।
ଏମାନେ ଡିଜିଟାଲ କରିବେ, ଏମାନେ ମାନେ କହୁଛନ୍ତି ସୋସିଆଲ ସାଇଟରେ ଆକ୍ଟିଭ ରୁହନ୍ତୁ। ଇଏ କଣ ମାନେ କେବଳ ନିଜର କାମ ପାଇଁ ବା ବ୍ୟବହାର ପାଇଁ ଇଏ? କାରଣ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଇଏ ଗୋଟେ ସଦସ୍ୟ, ସକ୍ରିୟ ସଦସ୍ୟ, ଏବିଭିପିର ଇଏ ଜଣେ ଆଗଧାଡ଼ିର ନେତ୍ରୀ ଥିଲା ଇଏ।
ଏ ଯୋଉ ଆମ ଯୋଉ ସାଂସଦ କହୁଛନ୍ତି ଯେ ସାଂସଦଙ୍କର କଥାକୁ ଲୋକମାନେ ଗ୍ରହଣ କରୁନାହାନ୍ତି। ସାଂସଦ ଯୋଉଭଳି କଥା ବର୍ତ୍ତମାନ କହୁଛନ୍ତି, ଝିଅଟି ଏତେ ସରି ହେଲା ପରେ ତା ପୂର୍ବରୁ ଯଦି ସାଂସଦ ଚିନ୍ତା କରିପାରିଥାନ୍ତେ, ସାଂସଦ ବାସ୍ତବରେ କାମ କଣ? ଏମାନେ ଘରେ ବସୁଛନ୍ତି, କୋଉଠି କଣ ତାଙ୍କର।
ସାଂସଦଙ୍କ କହିବା ଅନୁସାରେ, ଦର୍ଶକ ବନ୍ଧୁ, ସବୁଠୁ ହାସ୍ୟାସ୍ପଦ କଥା ହଉଛି, ସାଂସଦଙ୍କ କହିବା ଅନୁସାରେ ମୁଁ ଏସପିଙ୍କୁ ନିର୍ଦ୍ଦେଶ ଦେଇ ଦେଇଥିଲି। ବାସ୍ତବରେ କେବେ ନିର୍ଦ୍ଦେଶ ଦେଇଥିଲେ ସାଂସଦ ମହୋଦୟ, ଥରେ ସ୍ପଷ୍ଟ କରିବେ କି? ବାସ୍ତବରେ ଯଦି ଆପଣ ଏସପିଙ୍କୁ ନିର୍ଦ୍ଦେଶ ଦେଇଥିଲେ, ତାଙ୍କର ପରିଣାମ ସ୍ୱରୂପ ଏଇ ଯୁବତୀଙ୍କୁ ଜଣେଇଥିଲେ କି? ଏହା ସ୍ପଷ୍ଟ କରିବେ କି? ନାଇଁ କି ଆପଣ କହିବେ ମୋ ସହିତ କିଏ ଯୁକ୍ତି କରନ୍ତୁ। ଆମେ ସାଂସଦ ପ୍ରତାପ ଷଡ଼ଙ୍ଗୀ କହିବାକୁ ଚାହୁଁଛୁ, ଆପଣ ବିତର୍କ ଆପଣ ବିବେକ ସହିତ କରନ୍ତୁ, ଆପଣ ବିତର୍କ ଆପଣ ଓଡ଼ିଆ ଅସ୍ମିତାକୁ ନେଇ କରନ୍ତୁ, ଆପଣ ବିତର୍କ ଆପଣଙ୍କ ବିଭାଗକୁ କରନ୍ତୁ ଯେ ଯେତେବେଳେ ଆପଣ କହିଥିଲେ ଯେ ମହିଳାଙ୍କ ପ୍ରତି ଅସୁରକ୍ଷିତ ବଢି ଯାଉଛି, ଆମେ ଆସିଲେ ସୁରକ୍ଷିତ ଦେବୁ, ବାସ୍ତବରେ ଆପଣଙ୍କ କ୍ଷେତ୍ରରେ ଆପଣଙ୍କ ପାଖରେ ମହିଳା ଯେ ଅସୁରକ୍ଷିତ, ଆପଣଙ୍କ ପରିବାର ମହିଳା ମାନେ ଅସୁରକ୍ଷିତ, ତାହା ଆମେ ଜଣାଇବାକୁ ଚାହୁଁଛୁ। କାରଣ ଇଏ ଏବିଭିପିର ପ୍ୟାଡରେ ଲେଖିକି ଦେଇଛନ୍ତି ଯେ ଆପଣଙ୍କୁ ଯେ ମତେ ନ୍ୟାୟ ପ୍ରଦାନ କରିଦେଉ। ଯେତେବେଳେ ଆପଣ ତାଙ୍କୁ ନ୍ୟାୟ ପ୍ରଦାନ କଲେନି, ବାସ୍ତବରେ ମିଳିଲା କଣ? ସେ ଝିଅଟିକୁ ନିଆଁ ମିଳିଲା। ଅର୍ଥାତ୍ ଏଥିରେ ନ୍ୟାୟ ନାହିଁ, ନିଆଁ ମିଳୁଛି।
ଓଡ଼ିଆ ଅସ୍ମିତା ପା, ଓଡ଼ିଆ ଅସ୍ମିତା ଉପରକୁ ପଳେଇଲା ଆମର। ମହିଳାମାନେ ଏଭଳି ନିର୍ଯାତନା ହେଲେ ମହିଳା କେତେ ଆମ ଓଡ଼ିଆ ଅସ୍ମିତା ଉପରକୁ ଟେକି ହେଉଛି, ଆଉ ସେ ଯୋଉ ସାଂସଦ ଆମର ପ୍ରତାପ ଷଡ଼ଙ୍ଗୀ, ସେ ଯୋଉଭଳି ଭାଷା ସାହିତ୍ୟ ଜ୍ଞାନ ଦେଖାନ୍ତି, ଭାଷା ସାହିତ୍ୟ ଜ୍ଞାନ ଠିକ ଅଛି, ଜଣେ ଦକ୍ଷ ସାଂସଦ, ଜ୍ଞାନୀ ଲୋକ। ମାତ୍ର ଜ୍ଞାନୀ ଲୋକ ଯେତେବେଳେ ବଦନାମ ହୁଏ, କେତେବେଳେ ବଦନାମ ହୁଏ? ଯେତେବେଳେ ଏଇଭଳି କାଣ୍ଡ ଘଟଣା ଆସେ ତାଙ୍କ ପାଖକୁ। ଏଠି କଥା ହଉଛି, ସାଂସଦ ଆଜି ଯୋଉ କହୁଛନ୍ତି ବିତର୍କ କରିବା, ଇଏ କର, ଆସ ଆସ, ଯୋଉ ରଡି ଛାଡି କହୁଛନ୍ତି, ତାଙ୍କୁ ଲୋକ ଗ୍ରହଣ କରୁନାହାନ୍ତି, ଲୋକ ତାଙ୍କୁ ତାଚ୍ଛଲ୍ୟ କରୁଛନ୍ତି, ଘୃଣା କରୁଛନ୍ତି।
ମାନେ ନିଜ ଦୋଷ ଦୁର୍ବଳତାକୁ ଲୁଚିବାକୁ ସାଂସଦ ଏଇ ଫୁଟାଣଟି ମାରିଛନ୍ତି।
ନିଶ୍ଚିତ ଭାବେ ସାଂସଦ। ତେଣୁ ଏ କଥା ଯୋଉ ସାଂସଦ କହୁଛନ୍ତି, ସାଂସଦଙ୍କ ପ୍ରତି ଏଭଳି ସାଂସଦଙ୍କର ଜଣେଙ୍କ ପାଖରୁ ଏଭଳି କଥା ମାନେ ଲୋକମାନେ ଶୁଣିବାକୁ ଚାହୁଁନାହାନ୍ତି।
ବାସ୍ତବିକ ଆଠୁ ଗୋଟେ ବଡ କଥା ହଉଛି ଦର୍ଶକ ବନ୍ଧୁ, ଇଏ ଘଟଣାରେ ମୁଁ ଯୋଉ କଥା ଟିକେ ପୂର୍ବରୁ କହିଲି ଯେ ଯୋଉ ଛାତ୍ରୀ ଜଣକ ଏବେ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି, ସେ ଏବିଭିପିର ସଦସ୍ୟ ଥିଲେ। ଆପଣ ଜାଣିଥିବେ କିଟ୍ର ଘଟଣାକୁ ନେଇକି ତୁମ୍ବି ତୋଫାନ ହେଲା, ଆଉ ସେତେବେଳେ ଏବିଭିପିର ଏଇ କର୍ମକର୍ତ୍ତା ମାନେ ଏଠି ଭଙ୍ଗା ପୂଜା କଲେ, ତୋଡ଼ଫୋଡ଼ କଲେ ଆଉ ପ୍ରଶାସନକୁ ନାକେଦମ କଲେ। କିନ୍ତୁ ଏଫଏମ୍ କଲେଜରେ ତାଙ୍କର ନିଜସ୍ୱ ଗୋଟେ ସହପାଠୀଙ୍କ ଅବସ୍ଥା ଆଜି ସଙ୍ଗୀନ, କିନ୍ତୁ ଏମାନେ ସାଇଲେଣ୍ଟ ମୋଡରେ ଥିଲାବେଳେ ଲାଗୁନି ବା ସ୍ଲିପିଂ ମୋଡ ଥିଲାବେଳେ ଲାଗୁନି?
ନାଇଁ, ସେ ତଦନ୍ତଟା ହବା ଦରକାର। ଯୋଉ ପୂର୍ବରୁ ଯୋଉ କଥା କହୁଥିଲେ ଯେ ପେଟ୍ରୋଲ ସେଠୁ ଆସିଲା କେମିତି, ପେଟ୍ରୋଲ ତଦନ୍ତ ହବା ଦରକାର। ସେ ଝିଅଟି ସେ କଲେଜ ଭିତରକୁ ପେଟ୍ରୋଲ କେମିତି ନେଲା, ସେ ଯୋଉ ଝିଅଟି ପେଟ୍ରୋଲ ଢାଳିଲା ପାଖରେ କିଏ ଥିଲା, ତା ପେଟ୍ରୋଲ ଯଦି କେହି ତା ହାତକୁ ବଢେଇଥାନ୍ତି, ଇଏ ମଧ୍ୟ ସିସିଟିଭି ଯାଞ୍ଚ ହବା ଦରକାର।
ଯାଞ୍ଚ ହବା ଦରକାର, ହଁ।
ଏସବୁ କଥା ହେଲେ ମନକୁ ଓଡ଼ିଶାବାସୀ ଜାଣିଯିବେ। ଯଦି ଆକୁ ସେ ଝିଅଟିକି ଗୋଟେ ଚକ୍ରାନ୍ତ କରାଯାଇଥାଏ, ଯଦି ସେ କଲେଜରେ କେହି ବି ଥାଆନ୍ତି, ବ୍ରେନ୍ ୱାଶ କରାଯାଇଥାଏ,
ବ୍ରେନ୍ ୱାଶ କରାଯାଇଥିବ, ଯୋଉ ସଙ୍ଗୀନ ଅଭିଯୋଗ କରୁଛି, ବ୍ରେନ୍ ୱାଶ କରାଯାଇଥିବ ଯେ ଯୁବତୀକୁ ଏମିତି କଲେ ଯେ ଗୋଟେ କାଳେ କିଛି ରେଜଲ୍ଟ ମିଳିବ। ଯେମିତି ବାଘ ନେଇଗଲା, ବାଘ ନେଇଗଲା କୁହାଯାଏ, ଯେତେବେଳେ ବାଘ ବାସ୍ତବିକ ନେଇଗଲା, ହାତରୁ ଯେତେବେଳେ ଖସିଗଲା, ସେତେବେଳେ ଏମାନଙ୍କର ଅଖଚକ ଜାମ ହେଇଗଲା। ଏମାନେ ନିଜ ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ ଏବେ ନିଜେ ହିଁ କେବଳ ସେ ତା ଆଗରେ
ଆଉ ସେ ଝିଅଟି ମଧ୍ୟ ଯିଏ ଚାଲିଗଲା, ସିଏ ଭୁବନେଶ୍ୱର, ଆଜିକାଲି ଲୋକ ବହୁତ କଥା ହେଇଗଲାଣି। ସୋସିଆଲ ମିଡିଆରେ ତମେ ଟ୍ୱିଟ୍ କଲ, ତମେ ସୋସିଆଲ ମିଡିଆରେ ଆସିକି ଫେସବୁକ୍, ୟୁଟ୍ୟୁବ ଅଛି, ଇନଷ୍ଟାଗ୍ରାମ ଅଛି, ତମେ ମଧ୍ୟ ଡାଇରେକ୍ଟ କହିପାରିଥାନ୍ତ।
କେତେ ଦିନ କରିଥାନ୍ତେ?
ନାଇଁ, ମୁଁ
ବାବୁ, କେତେ ଦିନ କରିଥାନ୍ତେ? 10 ଦିନ କାଳ ସେ ସମସ୍ତେ ରିକ୍ୱେଷ୍ଟ କରୁଛନ୍ତି, ନିଜ ପ୍ୟାଡରେ ଜଣେଇଛନ୍ତି, ପ୍ରିନ୍ସିପାଲକୁ ଜଣେଇଛନ୍ତି, ଆଉ କଣ ଜଣକୁ ଗୁହାରି କରିବେ ତ କେତେ ଗୁହାରି କରିବେ?
ଇଏ ପା ଲଜ୍ଜା, ଇଏ ହଉଛି ଲଜ୍ଜା କଥା।
ଆଉ ଏଠି ଲାଗୁନି ଯେ ଶିକ୍ଷା ମନ୍ତ୍ରୀଙ୍କର ସ୍ଥାଣୁତା ପାଇଁ ଆଜି ଏ ଘଟଣା ଘଟୁଛି?
ନାଇଁ, ବାସ୍ତବରେ ମତେ ଦୁଃଖ ଲାଗୁଛି ଆଉ ଆଶ୍ଚର୍ଯ୍ୟ ଲାଗୁଛି।
ସୁରଜ ସୂର୍ଯ୍ୟବଂଶୀ ଗୋଟେ ୟଙ୍ଗ ମାସ୍, ଯୁବକଙ୍କ କଥା ବୁଝିବା କଥା, ଯୁବତୀ କଥା ବୁଝିବା କଥା, କାରଣ ସେ କୌଣସି ପୁରୁଣା ଲୋକ ନୁହଁ, ସେ ନୂଆ ମୁହଁ, ନୂଆ ଚେହେରା, ନୂଆ ଆଶା, ନୂଆ ଉଦ୍ଦୀପନା ନେଇକି ଆସିଲେ।
ଇଏ ମାନେ ମୁଁ ୟା ଉପରେ ଗୋଟେ କଥା କହିବି, ଯୋଉ 24 ବର୍ଷ ସରକାରକୁ ହରେଇକି ଯୋଉ ନୂଆ ସରକାର ଆଣିଥିଲେ ବିଜେପି ସରକାର, ଯୋଉ ବିଜେପି ସରକାର ରାଜ୍ୟରେ ତିଆରି ହେଇଥିଲା, ବିଜେପି ସରକାର ସୃଷ୍ଟି ହେଇଛି କେବଳ ଗାଳି ଖାଇବା ପାଇଁ। ରାଜ୍ୟର ସରକାର ଯୋଉ କରିଛନ୍ତି, ଏମାନେ ଯୋଉ ମନ୍ତ୍ରୀ ନେତା ହେଇଛନ୍ତି, ଏମାନେ କେବଳ ଲୋକରୁ ପବ୍ଲିକଙ୍କ ପାଖରୁ ଗାଳି ଖାଇବା ପାଇଁ ଏମାନେ ବର୍ତ୍ତମାନ ନେତା ହେଇଛନ୍ତି।
ଭୁଲ ହେଇଗଲା
ତା କାରଣଟା ବା ସେଇଆ।
ବଡ ଭୁଲ ହେଇଗଲା।
ଯଦି ଏମାନେ କାମ କରୁଥାନ୍ତେ, 10 ଦିନ ଧରି ଗୋଟେ ଝିଅଟେ ଟ୍ୱିଟ୍ କଲା, ତମକୁ ଜଣଉଛି ଶିକ୍ଷା ମନ୍ତ୍ରୀ ହୁଅନ୍ତୁ,
ଆମେ ତ୍ୱରିତ ପଦକ୍ଷେପ ନଉଛୁ, ସରକାର କହୁଛନ୍ତି ତ୍ୱରିତ ପଦକ୍ଷେପ। ସରକାରଙ୍କ ପଦକ୍ଷେପ କଣ ଜଣକୁ ବାନ୍ଧିଦେଲେ କଥା ସରିଗଲା?
ତା ମାନେ
ଏ ମୂଳ ଗଛ ଉଠିଲା କାହିଁକି, ଇଏ ଘଟଣା ଘଟିଲା କାହିଁକି, ଇଏ ଗୋଟେ ବଡ ପ୍ରସଙ୍ଗ ନୁହେଁ କି?
ମୋଦିଙ୍କର କଥା ଯୋଉ ଡିଜିଟାଲ ଇଣ୍ଡିଆରେ, ଏମାନଙ୍କର ଡିଜିଟାଲ ଇଣ୍ଡିଆର ପ୍ରଭାବ ପଡିନି। ଯଦି ଡିଜିଟାଲ ଇଣ୍ଡିଆର ନା, ଇଏ ବର୍ତ୍ତମାନ ଇନ୍ଦ୍ର ହେଇଯାଇଛନ୍ତି ସବୁ।
ମାନେ କାହା କଥା ଖାତିରି କରୁନାହାନ୍ତି।
ଇଏ ବର୍ତ୍ତମାନ ସବୁ ଇନ୍ଦ୍ର। ଆଉ ଯେତେ ସବୁ ଓଡ଼ିଆ ଲୋକ ଯୋଉମାନେ ଯୋଉ ମରୁଛନ୍ତି, ହଇରାଣ ହଉଛନ୍ତି, କଷ୍ଟ ପାଉଛନ୍ତି, ଗରିବ ଦୁଃଖ ଝେଲୁଛନ୍ତି, ନ୍ୟାୟ ପାଉନାହାନ୍ତି, ସେମାନେ ହଉଛନ୍ତି ମଳିମୁଣ୍ଡିଆ ଲୋକ। ଏମାନେ ଯୋଉମାନେ ମନ୍ତ୍ରୀ ନେତା ହେଇଛନ୍ତି, ବିଧାୟକ ହେଇଛନ୍ତି, ଏମାନେ ବର୍ତ୍ତମାନ ହଉଛନ୍ତି ଗୋଟେ ସୁନା ମୁଣ୍ଡା, ଏମାନେ ହଉଛନ୍ତି କାଚ ଘର ରହିବା ଲୋକ, ଏମାନେ ବହୁତ ଧନୀ ଲୋକ, ଏମାନେ ଆଉ ଶୁଣିବା
ଦର୍ଶକ ବନ୍ଧୁ, ଇଏ ସରକାର କେମିତି ତଦନ୍ତ କରେ, ଇଏ ସରକାର ବାସ୍ତବିକ କେତେ ଲୋକଙ୍କ ପାଖରେ ପହଞ୍ଚେ, ଇଏ ସବୁ ଜାଣିଲେଣି। କାରଣ ଯେତେବେଳେ କିଟ୍ର ଘଟଣା ଆସିଲା, ସେତେବେଳେ କେବଳ ଯେ ଭୁବନେଶ୍ୱର ନୁହଁ, ଓଡ଼ିଶା ନୁହଁ, ପୁରା ଦେଶ ଥରିଲା ଆଉ ଦେଶର ନାକ କଟିଲା, ଓଡ଼ିଶାର ଇଜ୍ଜତ ଗଲା। ଆଉ ସେତେବେଳେ ଏଇ ସରକାର ବହେ ଫୁଟାନ୍ତେ ମାରିଲା, ଇଣ୍ଟରନାଲ କମିଟି ଗଠନ କରି କହିଲା ଆମେ ତୁରନ୍ତ ଆକ୍ସନ ନେବୁ। ଆକ୍ସନ କଣ ନିଆଗଲା? ଆକ୍ସନ ଘର ଜିରୋ ରହିଲା। ଏଫଏମ୍ କଲେଜର ଘଟଣାକୁ ଯଦି ଆପଣ ଟିକେ ପୁନର୍ବାର ତାକୁ ରିଭ୍ୟୁ କରିବେ, ଘଟଣା ସମାନ ଆସିବ, କାରଣ ଏଠି ବି ସେଇ ଲଲିପପଟା ଧରାଯାଇଛି ଯେ ଇଣ୍ଟରନାଲ କମିଟି ଗଠନ କରାଯାଇଛି। କଥା ଉଠୁଛି, ଇଏ ପ୍ରସଙ୍ଗ ଘଟଣା ଗୋଟେ ପରେ ଗୋଟେ ସାମ୍ନାକୁ ଆସୁଛି କାହିଁକି? ଶିକ୍ଷା ବିଭାଗ କରୁଛି କଣ? ବାସ୍ତବରେ ଶିକ୍ଷାମନ୍ତ୍ରୀ କେଉଁ ସେନ୍ସରେ ଅଛନ୍ତି? କାରଣ ଶିକ୍ଷାମନ୍ତ୍ରୀ ସେନ୍ସ କଥା ମୁଁ ଏଇଥିପାଇଁ କହୁଛି, କାରଣ ଇଏ ଟ୍ୱିଟରରେ ଭଲ ଟ୍ୱିଟ୍ କରିପାରନ୍ତି, କୋଉ ତାଙ୍କର ସହପାଠୀଙ୍କର ଜନ୍ମଦିନ କେବେ ପଡୁଛି, ଇଏ ଭଲ ଟ୍ୱିଟ୍ କରିପାରନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର କେବେ କଣ ଭଲ କାର୍ଯ୍ୟକ୍ରମ ଅଛି। କାରଣ ଇଏ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମହୋଦୟ ଏଟା ଭୁଲି ଯାଆନ୍ତି, ତାଙ୍କ ସହଯୋଗୀ ଜଣେ କିଏ ସହାୟତା ମାଗୁଛି, ଇଏ ନ୍ୟାୟ ପାଇଁ ଭିକ୍ଷା କରୁଛି, ଇଏ ସୂର୍ଯ୍ୟବଂଶୀ ସୁରଜ ସେତେବେଳେ ଆକ୍ଟିଭ ମୋଡକୁ ଆସନ୍ତି ନାହିଁ ବା ସ୍ଲିପିଂ ମୋଡକୁ ପଳାନ୍ତି। ସେଥିପାଇଁ କହିଲି, ଇଏ ଶିକ୍ଷାମନ୍ତ୍ରୀଙ୍କ ସେନ୍ସ କେଉଁ ଦିଗରେ କାମ କରୁଛି?
ନାଇଁ, ଶିକ୍ଷାମନ୍ତ୍ରୀ ଆମର ଯୋଉ ସୂର୍ଯ୍ୟବଂଶୀ ସୁରଜ, ସେ ଭଲ ଭଲ ଲୋକ, କିନ୍ତୁ କଥା ହଉଛି ଯେ ଏଠି ଭଲ ଖରାପ ନା, ନା,
କଣ ଭଲ କରିଛନ୍ତି ଆଜି ଏଯାବତ? ଭଲ ପଦକ୍ଷେପ କଣ? ତାଙ୍କ ପିରିୟଡରେ ଦୁଇ ଦୁଇ ଥର ଶିକ୍ଷା ବିଭାଗ ବଦନାମ ହେଲାଣି।
ନା, ମୁଁ ସେଇ କଥା କହୁଛି, ସେଇ କଥା କହୁଛି।
ଆକ୍ସନ ଘର କଣ
ଏତେ ଭଲ ହୁଅ ନା ଯୋଉଥିରେ ତମକୁ ଲୋକ ବ୍ଲାକମେଲ କରିବେ, ଲୋକ ଲଜ୍ଜାର ଶିକାର ହବ।
ବ୍ଲାକମେଲ କଥା ଦୂରେ ଥାଉ ବାପୁ ବାବୁ, ସିଧା ସଳଖ କଥା, ଯେତେବେଳେ ମନ୍ତ୍ରୀ ହେବା ପୂର୍ବରୁ ସେ କହିଲେ ମୁଁ ଏରିଆର 100 ପିଲାଙ୍କୁ ଚାକିରି ଦେବି, ଚାକିରି ଦେଇଛନ୍ତି? ଦେଇନାହାନ୍ତି।
ଏ ଶିକ୍ଷାମନ୍ତ୍ରୀ ହେବା ପରେ କିଟ୍ ଭଳି ଗୋଟେ ଜାଗାରେ ନାକ କଟିଗଲା ଓଡ଼ିଶାର, କଣ କରିଛନ୍ତି? ପଦକ୍ଷେପ ନେଇଛନ୍ତି? ଇଣ୍ଟରନାଲ କମିଟିର ରିପୋର୍ଟ କୁଆଡେ ଗଲା?
ନାଇଁ, ଏଠି କଥା ନାଇଁ,
ଏଫଏମ କଲେଜରେ ଆସି ସମାନ ଘଟଣା ଦୌଡୁଛନ୍ତି। ଅର୍ଥାତ୍ ଆମେ କଣ ସବୁ ଅନ୍ଧମୁଖ କାଲ ବଧିର, ଯାହା ମାଗରେ ବକି ଦେଇ ପଳେଇବେ, ଆମେ ମନ୍ତ୍ରୀଙ୍କୁ ୱାହବା କରିବୁ?
ନାଇଁ, ସର୍ବ ଉପରେ ଆମେ ଦେଖିବା ଯେ ସେ ଶିକ୍ଷା ମନ୍ତ୍ରୀ, ସେ ଝିଅଟି ଜଣେଇଥିଲା। ମୁଁ ଏଇ ଝିଅ ପ୍ରସଙ୍ଗକୁ ଆଉଛି।
ଏକ୍ଜାକ୍ଟଲି, ସେ ଆଗେ ଜଣେଇଛି ସୂରଜ ସୂର୍ଯ୍ୟବଂଶୀ। ଇଏ ଗୋଟେ ଯୁବ ଚେହେରା, ଇଏ ଉପରେ ଓଡ଼ିଶାବାସୀ ଭରସା କରୁଛନ୍ତି, ହଁ, ସୂର୍ଯ୍ୟବଂଶୀ ସୁରଜ କିଛି କରିବେ।
ଏଟା ଗୋଟେ ଶିକ୍ଷା ବିଭାଗର କଥା, ଏଟା ସମ୍ପୂର୍ଣ୍ଣ ଶିକ୍ଷା ବିଭାଗର କଥା।
କରିବେ। କାହା ହାତରେ ଅଛି?
ସୁରଜ ହାତରେ ଅଛନ୍ତି।
ଟ୍ୱିଟ୍ କାହାକୁ ହେଇଥିଲା?
ତ ସୁରଜ ସୂର୍ଯ୍ୟବଂଶୀ ହେଇଛି।
ଆକ୍ସନ କଣ ଥିଲା?
ସେଇ ତ
10 ଦିନ ପରେ ଝିଅଟାକୁ ମେଡିକାଲ ବେଡରେ ମିଳୁଛି 90%।
ଏଇଟା ହଉଛି ଦୁଃଖ ଯେ ସୂର୍ଯ୍ୟବଂଶୀ ସୁରଜ ଯୋଉଭଳି ଆକ୍ଟିଭ ହେଇକି ଯେତେବେଳେ ଶିକ୍ଷାମନ୍ତ୍ରୀ ପଦେ କଥା କହିଦେଲେ, ସେ କଲେଜର ପ୍ରିନ୍ସିପାଲ କୁଆଡେ ଲୁଚିବ ତାର ହିସାବ ନାହିଁ। ଏଚଓଡି
ପ୍ରିନ୍ସିପାଲ ବନ୍ଧା ଯାଇନି କାହିଁକି ଯାବତ?
ତାଙ୍କୁ ତା ସାଙ୍ଗରେ ପ୍ରିନ୍ସିପାଲ ନୁହଁ, ବର୍ତ୍ତମାନ ସୂର୍ଯ୍ୟବଂଶୀ ସୁରଜ ବର୍ତ୍ତମାନ ତାଙ୍କ ସେ କଲେଜର ଯୋଉମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ସମସ୍ତଙ୍କୁ ମାନେ କଣ କରନ୍ତୁ, ମାନେ ଆରେଷ୍ଟ କରନ୍ତୁ। ୟା ସାଙ୍ଗରେ ସେ କଲେଜକୁ ବର୍ତ୍ତମାନ ବନ୍ଦ କରାଯାଉ। ସେ କଲେଜରେ ସେ କଲେଜ ନହେଲେ ନୂଆ ଟୋଟାଲ ଏଚଓଡି ଫେଚଓଡି ସମସ୍ତଙ୍କୁ ସମ୍ପୂର୍ଣ୍ଣ ବଦଳାଇ ଦିଆଯାଉ। ସେ କଲେଜରେ ଯୋଉଭଳି ଗୋଟେ ଝିଅଟିକୁ ହତ୍ୟା କରାହେଲା ଷଡଯନ୍ତ୍ର
ଏଟା ଷଡଯନ୍ତ୍ର ହତ୍ୟା, ପ୍ରିପ୍ଲାନ ହତ୍ୟା ଏଟା।
ଏଠି ଯୋଉ ହତ୍ୟାଟି ମାନେ ଏକ ପ୍ରକାର ସେ ଯୋଉ ଝିଅଟିର 90% ପୋଡି ଯାଇଛି, ସେ ବଞ୍ଚିବ କି ମରିବ ଯାହା ବି ହଉ, ଯଦି
କମିଟେଡ ସୁଇସାଇଡ ର କେସ୍ ତ ଏଟା ସାମ୍ନାକୁ ଆସୁଛି ନା, ବାଧ୍ୟବାଧକତା କରାହେଇଛି ତାକୁ, ତା କଥା କେହି ଶୁଣି ନାହାନ୍ତି, ସେ ଦୁଃଖରେ ସମସ୍ତେ ଜଣେଇଛି।
ତେଣୁ ଏଥିପାଇଁ ଶିକ୍ଷା ବିଭାଗ ଦାୟୀ ବୋଲି ମୁଁ କହିବି।
It's fully committed by the suicide.
ତେଣୁ ଶିକ୍ଷା ବିଭାଗ ବାରମ୍ବାର ଏଇ ଘଟଣା ସବୁ ଘଟୁଛି, ଶିଖୁଛି କଣ ସେ ଶିଖିବା ଦରକାର। ତେଣୁ ଇଏ ଯୋଉ ଭଳି ମାନେ ଧୀର ସ୍ଥିର ମନ୍ଥର ଗତିରେ କାମ କରିବା, କଣ ଆଉ ଲୋକ ଆଉ 100 200 ଝିଅଙ୍କର ଜୀବନ ଗଲା ପରେ ଏମାନେ ଆକ୍ଟିଭ ହେବେ? ତେଣୁ ସେ ଆକ୍ଟିଭ
ଏମାନେ ଅପେକ୍ଷା କରୁଛନ୍ତି ବୋଧେ। ଆମେ ଏହା ଜାଣିବାକୁ ପଡିବ ଦର୍ଶକ ବନ୍ଧୁ, ଏମାନେ ଘଟଣା ଘଟିଲା ପରେ ଆକ୍ଟିଭକୁ ଆସୁଛନ୍ତି। କାରଣ ଏମାନଙ୍କ ଯଦି କିଟ୍ ଘଟଣା ଦେଖିବେ, କିଛି ଚେତି ନାହାନ୍ତି, କିଛି ଶିଖି ନାହାନ୍ତି। କାରଣ ସେଠି ଗୋଟେ ନେପାଳର ଝିଅ ଆକୁଳ ନିବେଦନ କରି କରି ଇଣ୍ଟରନାଲ କମିଟି ପାଖରେ ଠକିଗଲା। ଆଉ ଏଠି ସମାନ ଆମ ଓଡ଼ିଶାର ଝିଅଟା ବି ଇଣ୍ଟରନାଲ କମିଟି ପାଖରେ ଅଭିଯୋଗ କରି କରି ଠକିଗଲା, କେହି ଶୁଣିଲେ ନାହିଁ। ଶୁଣିଲେ କେତେବେଳେ? ଯେତେବେଳେ ନେପାଳୀ ଝିଅଟି ଝୁଲି ପଡିଲା। ଶୁଣିଲେ କେତେବେଳେ? ଯେତେବେଳେ ଏ ଝିଅଟି 90% ଜଳିଗଲା। ଶୁଣିଲେ କେତେବେଳେ? ଯେତେବେଳେ ଏହାକୁ ନେଇ ଗଣମାଧ୍ୟମରେ ଖବର ଲଗାତାର ପ୍ରକାଶ ପାଇଲା। ଶୁଣିଲେ ସେତେବେଳେ ଯେତେବେଳେ ଏହାକୁ ନେଇକି ବିରୋଧ ରାଜରାସ୍ତାରେ ଦେଖାଗଲା। ସବୁବେଳେ ବିରୋଧ କରିବା।
ନା, ଆଉ ପୋଲିସ ବା ହଉଛି ଚୋର ଗଲା ପରେ ପୋଲିସ ଆସେ କଥା ନାହିଁ। ଏମାନଙ୍କର କାମ ହେଲା ଇଏ କିଏ ଗୋଟେ ମରିଗଲା ପରେ, କିଏ ଅଧା ପୋଡିଗଲା ପରେ ଏମାନେ ଆସିକି ରାଜନୀତି କରାଇବେ ନା କହିବେ।
ବାବା ମାରିବେ। ଏକ୍ଜାକ୍ଟଲି, ରାଜନୀତିରୁ କଥା ମନେ ପଡୁଛି, ରାଜନୀତିରୁ ବାପା ଗୋଟେ କଥା ମନେ ପଡୁଛି। ଏବେ କଂଗ୍ରେସର କଥା କୁହନ୍ତୁ ବା ବିଜେଡି କଥା କୁହନ୍ତୁ ବା ଏବିଭିପି କଥା କୁହନ୍ତୁ, ଖାସ କରି ବିଜେପି କଥା କୁହନ୍ତୁ, ଏମାନେ ସବୁ ଏବେ ଲମ୍ବା ଲାଇନ ଲଗେଇଛନ୍ତି କୋଉଠି ହସ୍ପିଟାଲକୁ। ସମସ୍ତେ କହୁଛନ୍ତି ଆମ ହୃଦୟ କାନ୍ଦି ପଡୁଛି। ଏମାନେ ସବୁ ଥିଲେ କୋଉଠୁ ଆଗରୁ? ମୁଁ ସେ ପ୍ରଶ୍ନ ଏଇ କଂଗ୍ରେସକୁ ପଚାରିବାକୁ ଚାହୁଁଛି, ମୁଁ ପ୍ରଶ୍ନ ଏବିଭିପି ବାଲାଙ୍କୁ ପଚାରିବାକୁ ଚାହୁଁଛି, ମୁଁ ଏ ପ୍ରଶ୍ନ ବିଜେଡିକି ପଚାରିବାକୁ ଚାହୁଁଛି। ଯୋଉ ଆପଣ ଆସିକି ରାଜରାସ୍ତାରେ ମୁଖ୍ୟମନ୍ତ୍ରୀ ବାସଭବନ ଘେରାଉ କରିବାକୁ ଯାଉଥିଲେ, ସେତେବେଳେ କୋଉଠି ଥିଲେ ଆପଣ? ଯେତେବେଳେ ଝିଅଟେ ରିକ୍ୱେଷ୍ଟ କରୁଥିଲା ସେତେବେଳେ କୋଉଠି ଥିଲେ? ଯେତେବେଳେ କିଟ୍ର ଘଟଣା ଘଟିଲା ସେତେବେଳେ କେଉଁଠି ଥିଲେ? ଏ ମମିତା ପହି ପିରୁ ଘଟଣା ସବୁ ସାମ୍ନାକୁ ଆସୁଥିଲା।
ନା, ଇଏ ପା ଯାଦୁଆ ବିକୁଛି ଯାଦୁର ମଲମ, ଗୋଟେ କଥା ନାହିଁ କି? ଇଏ ହଉଛି ସେଇମାନେ। ଯେତେବେଳେ ଇତିଶ୍ରୀ କେସ୍ ଆସିଲା, ପିହୁ କେସ୍ ଆଇଲା, ପରୀ କେସ୍ ଆଇଲା, ମମିତା ମେହେର କେସ୍ ବେଳେ, ସେତେବେଳେ ବିଜେଡି ଏତେ ଆକ୍ଟିଭ ନଥିଲା।
ଆକ୍ଟିଭ ଆସୁନଥିଲା।
ଆଚ୍ଛା, କଂଗ୍ରେସ ସେତେବେଳେ ଯାଇଥିଲା କୁଆଡେ? କଂଗ୍ରେସ ତ ଗୋଟେ ବିରୋଧୀ ଦଳର ଥିଲା ବିଜେଡିର।
ମାନେ ନଈ ପଡିଥିବ ଯେତିକିବେଳେ ବିଧାୟ ମାରିବୁ ସେତିକିବେଳେ। ଇଏ ରାଜନୀତି ମାନେ ଏଇଆ କରୁଛନ୍ତି, କିନ୍ତୁ ବାସ୍ତବରେ ଫସୁଛନ୍ତି କିଏ? ସାଧାରଣ ଜନତା।
ବିଜେପି ସରକାର ଆସିଲା ପରେ, ଯୋଉ ଭଳି ରାଜ୍ୟରେ ବିଜେପି ସରକାର ହେଲା ପରେ କଂଗ୍ରେସ ଆଉ ବିଜେଡି ଆକ୍ଟିଭ ଅଛି, ବିଜେଡି ତା ପୂର୍ବରୁ ସେତିକି ଆକ୍ଟିଭ ଥିଲା ନା କଂଗ୍ରେସ ଆକ୍ଟିଭ ଥିଲା? ଏମାନେ କେବଳ ରାଜନୀତି କରିବା, ଗୋଟେ ଝିଅଟାର ଜୀବନଟା ଯିବା ଉପରେ ଇଏ କେବଳ କେମିତି ରାଜନୀତି କେମିତି ରାଜନୀତି କରିବୁ, କେମିତି ଲୋକ ଆମକୁ କହିବେ ଯେ ଆମେ ଅଧିକ ଲଢୁଛୁ।
ତାକୁ ନେଇକି ରାଜନୀତି କରାଗଲା। କେମିତି ଆମେ ଲୋକଙ୍କ ପ୍ରିୟ
ଇଏ ଲଢିବା ପ୍ରତି ମାନେ ରାଜନୀତିର ପ୍ରତିଯୋଗିତା ପ୍ରତିଯୋଗିତା ଚାଲିଛି, ରାଜନୀତିର ପ୍ରତିଯୋଗିତା।
କେବଳ ଲୋକ ଦେଖାଣିଆ।
ବାସ୍ତବରେ ଏମାନେ ଝିଅ କାହା ହୃଦୟ କାନ୍ଦୁନି।
କାହା ହୃଦୟ କାନ୍ଦୁନି।
ଏମାନେ କାନ୍ଦୁଛନ୍ତି, କିନ୍ତୁ ଆଖିରୁ ଲୁହ ବହୁନି।
ଏକ୍ଜାକ୍ଟଲି, ନିହାତି ଭାବରେ କାନ୍ଦୁଛନ୍ତି, ଲୁହ ଦେଖାଯାଉନି। ଦର୍ଶକ, ଏଫଏମ୍ କଲେଜର ଘଟଣାକୁ ନେଇକି ପୁରା ରାଜ୍ୟ ସ୍ତବ୍ଧ ଥିବାବେଳେ ଏହାକୁ ନେଇକି ଯେତିକି ରାଜନୀତି କରାଯାଉଛି, ବାସ୍ତବରେ ମୁଦ୍ଦା ହେଉଛି ଏ ଘଟଣା ସବୁ ସାମ୍ନାକୁ ଆସୁଛି କାହିଁକି, ଖାସ କରି ଆମ ଓଡ଼ିଶା ଶାନ୍ତିପ୍ରିୟ ଜାଗା ଭିତରେ। ଆଉ ସବୁଠୁ ଦୁର୍ଭାଗ୍ୟଜନକ କଥା ହେଉଛି ଆମର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କର କଥା ଯେ ମୋ ସହିତ କିଏ ଯୁକ୍ତି କରିବା ଆସ। ମୁଁ ଟିକେ ପୂର୍ବରୁ ଯୋଉ କଥା କହିଲି, ଯୁକ୍ତି ବା ବିତର୍କ ଆପଣ ବିବେକ ସହିତ କରନ୍ତୁ ଷଡ଼ଙ୍ଗୀ ସାର୍। ଆପଣ ସେଇ ବିତର୍କ ଆପଣଙ୍କ ବିଭାଗ ସହିତ କରନ୍ତୁ। ଆପଣ ବିଭାଗରେ ସେ ଟ୍ୱିଟର କାହିଁକି ଆକ୍ଟିଭକୁ ଆସିଲାନି? ଆପଣ ଏଇ ବିତର୍କ ଆପଣଙ୍କର ଶିକ୍ଷା ମନ୍ତ୍ରୀଙ୍କ ସହିତ କରନ୍ତୁ କି ଆପଣ କରୁଛନ୍ତି ତ କ'ଣ କରୁଛନ୍ତି? ଆପଣ ବିତର୍କ ସେଇ ବିଭାଗର ଓଡ଼ିଆ ଅସ୍ମିତା ସହିତ କରନ୍ତୁ, ଯେତେବେଳେ ଗୋଟେ ମହିଳାଟେ ସୁରକ୍ଷା ପାଇଁ ଆବେଦନ କରୁଛି, ନାହିଁ କି ଏ ଲୋକଙ୍କୁ ଭକୁଆ ବନାନ୍ତୁ। ଦର୍ଶକ, ଖବର ଆପଣ ସାମ୍ନାରେ, ବିଚାର ଆପଣଙ୍କର। ରହିଲି, ନମସ୍କାର।